नमस्कार, देश दुनिया विशेष को स्वागत करुछि मु रश्मि रंजन। शेष होइछि मिजोराम एवं मध्यप्रदेश विधानसभा निर्वाचन। बहु हेवीवेट नेतांक भाग्य एबे सील होई जाइछि ईवीएम भितरे। भोटरଙ୍କୁ निज सपक्षरे आनिबा पई शेष मुहूर्त पर्यंत समस्त दलर नेतामाने चेष्टा चलाइथिले। सेपटे ब्रेक्जिट डील को नेई तुटुनी विवाद। यूरोपीय संघरू ब्रिटेन अलगा हेबा फलरे ब्रिटेन एवं अमेरिकार वाणिज्यिक संपर्क प्रभावित होइपारे। एभଳି चेतावनी ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶେଷରେ ଦେଖିବା ମଙ୍ଗଳ ଗ୍ରହକୁ ନେଇ ମିଳିଥିବା ନୂଆ ତଥ୍ୟ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମିଜୋରାମ ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଭୋଟ ଗ୍ରହଣ ଶେଷ ହୋଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ନିଆଯାଇଥିଲା। ତେବେ କିଛି ବୁଥରେ ଇଭିଏମ୍ ସମସ୍ୟା ଏବଂ ବୁଥ ଭିତରେ ଭୋଟର ପ୍ରବେଶ କରିସାରିଥିବାରୁ ପରେ ମତଦାନ କରାଯାଇଥିଲା। ତେବେ ମିଜୋରାମର 40 ଆସନ ଏବଂ ମଧ୍ୟପ୍ରଦେଶର 52ଟି ଜିଲ୍ଲାରେ 230ଟି ଆସନରେ ନିର୍ବାଚନ ହେଉଛି। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ବେଳେ ମଧ୍ୟପ୍ରଦେଶରେ ବିଜେପିକୁ ଟକ୍କର ଦେଉଛି କଂଗ୍ରେସ।
ମଧ୍ୟପ୍ରଦେଶର 230ଟି ଆସନ ଓ ମିଜୋରାମର 40ଟି ଆସନରେ ଭୋଟ ଗ୍ରହଣ ଶେଷ ହୋଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ନିଆଯାଇଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ଲାଗି ଆଶା ବାନ୍ଧିଥିବା ବେଳେ କମଳନାଥଙ୍କ ନେତୃତ୍ୱରେ ଓ ଜ୍ୟୋତିରାଦିତ୍ୟଙ୍କୁ ନେଇ କଂଗ୍ରେସ କ୍ଷମତା ବନବାସରୁ ମୁକ୍ତି ପାଇବାକୁ ଚାହିଁ ବସିଛି। ଗୋଟିଏ ପର୍ଯ୍ୟାୟରେ ହେଉଥିବା ନିର୍ବାଚନରେ 2907 ଜଣଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଗତ ନିର୍ବାଚନରେ ବିଜେପି 165ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 58ଟି ଆସନରେ ବିଜୟୀ ହୋଇଥିଲା। ଏଥର କଂଗ୍ରେସ 200 ଆସନରେ ଜିତିବାକୁ ଆକଳନ କରିଛି। ସେପଟେ ଶିବରାଜ ଆଜି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ବୁଦନୀ ନିର୍ବାଚନ ମଣ୍ଡଳୀର ଜେଡ୍ ଗାଁର ନିଜ ବୁଥରେ ଭୋଟ ଦେଇଛନ୍ତି।
भारतीय जनता पार्टी की सरकार के काम के कारण, जन कल्याणकारी योजनाओं के कारण जनता का समर्थन बड़ी तेजी से भारतीय जनता पार्टी के लिए बढ़ा है और गरीब भाई बहन भी भारतीय जनता पार्टी के साथ आज खड़े हैं। माताएं बहनों का प्यार अद्भुत है भारतीय जनता पार्टी के लिए और बच्चे तो मामा के लिए ही। पूरी तरह 100% हम आश्वस्त हैं कि भारतीय जनता पार्टी भारी बहुमत से सरकार बनाए।
राहुल जी के प्रति लोगों का विश्वास भी नहीं है, क्योंकि कर्नाटक में उन्होंने वादा किया, अभी तक कर्जा माफ़ नहीं हुआ। पंजाब में उन्होंने वादा किया, कर्जा माफ़ नहीं हुआ। इसलिए कांग्रेस की सरकार थी जब भी कर्जा माफ़ नहीं किया, और आज जहां कांग्रेस सरकार है वहां पर भी माफ़ नहीं कर रही। इसलिए कोई कांग्रेस के ऊपर विश्वास नहीं करेगा।
ସେପଟେ କଂଗ୍ରେସ ଏଥର କ୍ଷମତାକୁ ଫେରିବ ବୋଲି ମଧ୍ୟପ୍ରଦେଶ ପିସିସି ସଭାପତି କମଳନାଥ କହିଛନ୍ତି। ବିଜେପି ଶାସନରେ ଚାଷୀ ଓ ସାଧାରଣ ଜନତା ହନ୍ତସନ୍ତ ହୋଇଥିବାରୁ ଏଥର ଶିବରାଜଙ୍କୁ ଉଚିତ ଶିକ୍ଷା ଦେବେ ବୋଲି କମଳନାଥ କହିଛନ୍ତି। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଦଳର ବିଜୟ ନେଇ ଖୁବ୍ ଆଶାବାଦୀ।
मुझे मध्य प्रदेश के मतदाताओं पर पूरा विश्वास है कि मध्य प्रदेश के भविष्य सुरक्षित रखेगी, मध्य प्रदेश में हितों की रक्षा करेगी और एक नया सवेरा आने वाला है।
और आज न मध्य प्रदेश का किसान अपने आप को भाजपा के हाथों में सुरक्षित मानता है, ना मध्य प्रदेश की महिला अपने आप को भाजपा के हाथों में सुरक्षित मानती है। जिस मध्य प्रदेश को शिवराज सिंह जी की सरकार ने बलात्कार की राजधानी बना दी है पूरी देश में, ना नौजवान अपने आप को भाजपा के हाथों में सुरक्षित मानता है, जो 1 करोड़ नौजवान आज मध्य प्रदेश में बेरोजगार है। तो बदलाव का माहौल है, ये एक हवा नहीं, एक आंधी आ रही है।
ମିଜୋରାମର 40ଟି ଆସନରେ ଭୋଟ ନିଆଯାଇଛି। 209 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଲାଲ ଥନୱାଲ ସେରଚିପ୍ ଓ ଚମ୍ପାଇ ସାଉଥ ଆସନରେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ମିଜୋ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ କଡ଼ା ଟକ୍କର ଦେଉଛି। ବ୍ରୁ ଓ ମିଜୋ ସମ୍ପ୍ରଦାୟର ଭୋଟରମାନେ ଉତ୍ସାହର ସହ ମତଦାନ କରିଛନ୍ତି। ଭୋଟିଂ ହାର ବଢ଼ାଇବା ଲାଗି ବ୍ରୁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ମଧ୍ୟ କରାଯାଇଥିଲା। ଏଥିରେ ସେମାନଙ୍କ ଯାତାୟାତ ଓ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। 2013ରୁ ମୁଖ୍ୟମନ୍ତ୍ରୀ ଥିବା ଲାଲ ଥନୱାଲା କହିଛନ୍ତି, କଂଗ୍ରେସ 27ଟି ଆସନରେ ବିଜୟୀ ହେବା ସହ କ୍ଷମତା ବଜାୟ ରଖିବ।
I'm going to break the jinx. I'm coming with full majority.
Sir, BJP is saying that they are open to tie with any Congress leaders, sir.
But they were not open to that.
ମଧ୍ୟପ୍ରଦେଶରେ 100ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ଏହା ଯୋଗୁଁ ମତଦାନରେ ବାଧା ଦେଖାଦେବାରୁ ଅଧିକ ସମୟ ଭୋଟିଂ କରିବାକୁ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ନିର୍ବାଚନ ଅଧିକାରୀଙ୍କ ପାଖରେ ଅନୁରୋଧ କରିଥିଲେ। ସେପଟେ ମିଜୋରାମରେ ବେଶ୍ ଉତ୍ସାହର ସହ ମତଦାନ ହୋଇଛି।
ଜାମ୍ମୁ ଓ କାଶ୍ମୀରରେ ସେନାକୁ ବିରାଟ ସଫଳତା। ଦୀର୍ଘ ଦିନ ଧରି ମୋଷ୍ଟ ୱାଣ୍ଟେଡ୍ ଥିବା ଲସ୍କର ଆତଙ୍କବାଦୀ ନାଭିଦ ଭଟ୍ଟ ଏନକାଉଣ୍ଟରରେ ପ୍ରାଣ ହରାଇଛି। ତା ସହିତ ଆଉ ଜଣେ ଆତଙ୍କବାଦୀ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛି। ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟା ମାମଲାରେ ୱାଣ୍ଟେଡ୍ ଥିଲା ନାଭିଦ। ତେବେ ଯବାନଙ୍କ ଗୁଳିରେ ତାର ମୃତ୍ୟୁ ହୋଇଛି।
ଅପରେସନ ଅଲ୍ ଆଉଟ୍ରେ ଜଣେ ପରେ ଜଣେ ଆତଙ୍କବାଦୀଙ୍କ ହତ୍ୟା ଏବେ ଦେଶବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ସପ୍ତାହକ ମଧ୍ୟରେ ସେନାକୁ ଆଉ ଏକ ବଡ଼ ସଫଳତା। ଅପରେସନ ଅଲ୍ ଆଉଟ୍ରେ ସଫା ହେଲେ ଦୁଇ ଲସ୍କର ଆତଙ୍କବାଦୀ। ସେମାନଙ୍କ ମଧ୍ୟରେ ରହିଛି ଲସ୍କର ଇ ତୋଇବାର କମାଣ୍ଡର ନାଭିଦ ଜଟ୍। ବଡ଼ଗାମ ଜିଲ୍ଲାର କୋଠିପୁରାରେ ଆଜି ଭୋରରେ ହୋଇଥିଲା ଅପରେସନ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଆତଙ୍କବାଦୀମାନେ ଲୁଚି ରହିଥିବା ଘରକୁ ଘେରି ନେଇଥିଲେ ଯବାନ। ପରେ ଉଭୟ ପକ୍ଷରୁ ଆରମ୍ଭ ହୋଇଥିଲା ଗୁଳି ବିନିମୟ।
पूरे वैली की सिचुएशन इस बार इस समय इम्प्रूव हो रही है जहाँ तक लॉ एंड ऑर्डर का सवाल है। We have been able to, along with the police and the CRPF and the interagencies, have been able to carry out a number of successful operations, and even in the last 3 to 4 days, about 18 terrorists have been neutralized in various operations.
बहुत अच्छा रहा। वो लोग जो बहुत बड़ी किलिंग्स में शामिल थे, अवाम में से सिविलियंस को उठा के किसी पे इन्फॉर्मर का इल्ज़ाम लगाना, किसी को किसी और नाम दे के मारना, नौजवान बच्चों को शहीद करना, मारना, जो उठा करके गोलियों से और गला काट के मारना, इस तरह की एक्टिविटीज़ में जो शामिल कुलगाम, पुलवामा और शोपियां की बेल्ट में लोग थे।
ନିହତ ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ଲସ୍କର ଇ ତୋଇବାର କମାଣ୍ଡର ନାଭିଦ ଜଟ୍। ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ଆତଙ୍କବାଦୀ ନାଭିଦ। ଶ୍ରୀନଗରରେ କାଶ୍ମୀର ରାଇଜିଂ ଦୈନିକର ସମ୍ପାଦକ ସୁଜାତ ବୁଖାରୀଙ୍କୁ ହତ୍ୟା କରାଯାଇଥିଲା। ସେହି ହତ୍ୟାକାଣ୍ଡରେ ସାମିଲ ଥିଲା ନାଭିଦ। ଲମ୍ବା ସମୟ ଧରି ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ରହିଥିଲା। ପାକିସ୍ତାନର ମୁଲତାନର ମୂଳ ବାସିନ୍ଦା ନାଭିଦ 17 ବର୍ଷ ବୟସରେ ଆତଙ୍କବାଦୀ ସଂଗଠନ ସହ ସାମିଲ ହୋଇଥିଲା। 2011 ମସିହାରେ ସୀମା ଅନୁପ୍ରବେଶ କରିଥିଲା ନାଭିଦ। 2013ରେ ଦକ୍ଷିଣ କାଶ୍ମୀରରେ ଗିରଫ ବି ହୋଇଥିଲା। ଦୁଇ ପୋଲିସ କର୍ମୀଙ୍କୁ ହତ୍ୟା ଘଟଣାରେ ମଧ୍ୟ ଅଭିଯୁକ୍ତ ଥିଲା ନାଭିଦ। ଏହା ସମେତ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା।
मुल्तान का रहने वाला था। 2012 में इधर जम्मू कश्मीर में उसको लॉन्च किया गया था। 14 में पकड़ा गया था, जेल में रहा। फरवरी 18 में जेल से भाग गया और जेल से भागने के बाद भी वही मिलिटेंट कार्रवाइयाँ उसने जारी रखी। न सिर्फ मिलिटेंट कार्रवाइयाँ खुद जारी रखी, बल्कि और ग्रुप्स जो थे लश्कर तौबा के, उनको प्रमोट किया और उनके जरिए से अलग अलग जगहों पे पुलिस और सिविलियंस के ऊपर अटैक करवाए।
अगर आपको याद होगा, एक हॉस्पिटल एस्केप केस हुआ था श्रीनगर के अंदर, उसमें भी वो शामिल था और उसके बाद वो कहते हैं कि हिज़बुल मुजाहिदीन के साथ मिल गया था। ये सब अटकलें चलती रहती हैं, लेकिन आखिर में जो उसने एक बहुत ही घिनौना हरकत की थी वो थी शुजात बुखारी की हत्या।
ମିଳିଥିବା ଖବର ଅନୁସାରେ ଏଯାଏଁ ଅପରେସନ ଅଲ୍ ଆଉଟ୍ରେ 226 ଆତଙ୍କବାଦୀ ନିହତ ହୋଇଛନ୍ତି। 2017ରେ 213 ଆତଙ୍କବାଦୀଙ୍କୁ ନିପାତ କରିଥିଲା ରାଜ୍ୟ ପୋଲିସ ଓ ସେନାର ମିଳିତ ଟିମ୍। ସେହିଭଳି 25 ନଭେମ୍ବର 2018 ଯାଏଁ ବିଭିନ୍ନ ଏନକାଉଣ୍ଟରରେ ସାମିଲ 56 ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। Bureau report, OTV।